ଆଉ କିଛି ସମୟ ପରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। www.odisharesults.nic.in ରେ ଉପଲବ୍ଧ ହେବ ରେଜଲ୍ଟ। ଏଥର କଳାରେ 2,13,432 ଜଣ ଦେଇଛନ୍ତି ପରୀକ୍ଷା। ଗୋଟିଏ ମଞ୍ଚରେ ଏକାଠି ହେଲେ ନବୀନ ଶାହା। ପ୍ରଜାତନ୍ତ୍ରର 75ତମ ଜୟନ୍ତୀରେ ଯୋଗ ଦେଲେ ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶାହା କହିଲେ, ଆସିଗଲା ଓଡ଼ିଶାର ଆଚ୍ଛେ ଦିନ। ସେପଟେ ଉଦ୍ବୋଧନ ଦେଇ ନବୀନ କହିଲେ, ଗଣମାଧ୍ୟମ ହେଉଛି ଲୋକଙ୍କ ସ୍ୱର। ଭୁବନେଶ୍ୱରରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କଲେ ଶାହା। ବେଢ଼ା ପରିଦର୍ଶନ କରିବା ସହ ଜଳାଭିଷେକ କଲେ। ଲିଙ୍ଗରାଜଙ୍କ ସ୍ୱତନ୍ତ୍ର ଅଧ୍ୟାଦେଶ ଆଇନ କାର୍ଯ୍ୟକାରୀ କରିବାକୁ ସେବାୟତଙ୍କ ଦାବି। କଟକରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ, ବୁଲି ଦେଖିଲେ ସଂଗ୍ରହାଳୟ। ଆସନ୍ତା 24 ଘଣ୍ଟାରେ ଅବପାତରେ ପରିଣତ ହେବ ଲଘୁଚାପ। ଆସନ୍ତା 5 ଦିନ ଯାଏ ଲଗାଣ ବର୍ଷା ସମ୍ଭାବନା। ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ତୁଳସୀପଦର ଗାଁରେ ଝାଡ଼ାବାନ୍ତି। ନଦୀରେ ପାଣି ଯୋଗୁଁ ଗାଁରେ ପହଞ୍ଚି ପାରିଲେନି ଡାକ୍ତରୀ ଟିମ୍। ପଲିଥିନରେ ଔଷଧ ବାନ୍ଧି ଆରପାରିକୁ ଫୋପାଡ଼ିଲେ। ଡାକବାଜି ଯନ୍ତ୍ରରେ କଲେ ସଚେତନ। ଭିଜିଲାନ୍ସ ଜାଲରେ ବାଣିଜ୍ୟ କର ଓ ଜିଏସଟି ବିଭାଗର ଅତିରିକ୍ତ କମିଶନର। କଟକ ଓ ଭୁବନେଶ୍ୱର ସମେତ 7ଟି ସ୍ଥାନରେ ଚଢ଼ାଉ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୀୟୁଷ ପାଣିଙ୍କ ଘରେ ରେଡ୍। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ବ୍ୟାଡମିଣ୍ଟନରେ ମହିଳା ସିଙ୍ଗଲ୍ସରେ ସ୍ୱର୍ଣ୍ଣ ଜିତିଲେ ପିଭି ସିନ୍ଧୁ। ଫାଇନାଲରେ କାନାଡାର ମିଚେଲ ଲିଙ୍କୁ ସିଧାସଳଖ ସେଟ୍ରେ ହରାଇଲେ। ସିନ୍ଧୁଙ୍କ କ୍ୟାରିୟର ପ୍ରଥମ ରାଜ୍ୟଗୋଷ୍ଠୀ ସ୍ୱର୍ଣ୍ଣ।